କ୍ରିକେଟ ଛାଡ଼ି ଫ୍ରି ଫାୟାର ଖେଳିବେ ଧୋନି, ବ୍ରାଣ୍ଡ ଆମ୍ବାସଡର ଭାବରେ ଦାୟିତ୍ୱ ଦେଲା ଗାରେନା ଫ୍ରି ଫାୟାର। ପୁଣି ଥରେ ଭାରତକୁ କମବ୍ୟାକ୍ କରିବାକୁ ଯାଉଛି ଲୋକପ୍ରିୟ online video game free fire. ଆସନ୍ତା 5 ତାରିଖରେ ପୁଣି ଥରେ ସାରା ଦେଶରେ ଫ୍ରି ଫାୟାର ଫେଭର ବଢ଼ିବ। ତେବେ କମବ୍ୟାକ୍ରେ ଏକ ନୂଆ ରୂପରେ ଫେରୁଛି ଏହି ଲୋକପ୍ରିୟ ଅନଲାଇନ୍ ଭିଡ଼ିଓ ଗେମ୍। ଭାରତ କ୍ରିକେଟ ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମେତ ଅନ୍ୟ ଆଇକନଙ୍କ ସହ ହାତ ମିଳାଇଛି ଫ୍ରି ଫାୟାର। ତେବେ ଏଣିକି ଫ୍ରି ଫାୟାର ଗେମ୍ରେ ନଜର ଆସିବ ମାହିଙ୍କ ଚେହେରା। କ୍ୟାପ୍ଟେନ୍ କୁଲକୁ ମାହିକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ଚୟନ କରିଛି ଫ୍ରି ଫାୟାର। ତେବେ ଏହି ଖେଳରେ ତାଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି କମ୍ପାନୀ। ଭିଡ଼ିଓ ଗେମ୍ରେ ଥାଲା ନାମରେ ଧୋନିଙ୍କ ଚରିତ୍ରକୁ ଏହି ଗେମ୍ରେ ସ୍ଥାନ ଦିଆଯିବ। ତେବେ ଏଭଳି କରିବାରେ ସେ ଭାରତର ପ୍ରଥମ ଖେଳାଳି ଭାବରେ ପାଲଟିଛନ୍ତି। ଅର୍ଥାତ୍ ଫ୍ରି ଫାୟାର ଅନ୍ୟ ଚରିତ୍ର ଭଳି ଥାଲା ନାମରେ ଏକ ମଧ୍ୟ ଚରିତ୍ର ହେବ, ଯାହା ଧୋନିଙ୍କ ଚେହେରାକୁ ନେଇ ପ୍ରସ୍ତୁତ କରାଯିବ। ତେବେ ମାହିଙ୍କ ବ୍ୟତୀତ ଆହୁରି ଅନେକ ସ୍ପୋର୍ଟ କିଛି ଆଇକନ୍ ଖେଳାଳି ମଧ୍ୟ ଏଥିରେ ସାମିଲ ହେବାକୁ ଯାଉଛନ୍ତି। ଭାରତର ଫୁଟବଲର ଅଧିନାୟକ ସୁନୀଲ ଛେତ୍ରୀ ଏବଂ ବ୍ୟାଡମିଣ୍ଟନର ତାରକା ସାଇନା ଏବଂ କବାଡିର ଖେଳାଳିର ଚାମ୍ପିୟନ ରାହୁଲ ଚୌଧୁରୀ ଏବଂ ଟେନିସ୍ ଷ୍ଟାର ଲିଆଣ୍ଡର ପେସ୍ ଧୋନିଙ୍କ ସହ ଏହି ଗେମ୍ରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ମାହି ବର୍ତ୍ତମାନ ଫ୍ରି ଫାୟାର ପ୍ରତି ଆକୃଷ୍ଟ ହୋଇଛନ୍ତି। ଏହା ବ୍ୟତୀତ ନିଜର ବ୍ୟାନରରେ ସିନେମା ମଧ୍ୟ ପ୍ରସ୍ତୁତ କରୁଛନ୍ତି କ୍ୟାପ୍ଟେନ୍ କୁଲ। ସେହିପରି ଖୁବ୍ ଶୀଘ୍ର ସେ ବଡ଼ ପରଦାରେ ନଜର ଆସିବେ ବୋଲି ପତ୍ନୀ ସାକ୍ଷୀ ବୟାନ ଦେଇଥିବା ବେଳେ ରାଜନୀତିକୁ ଆସିବା ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ତେବେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ବିଦାୟ ନେବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଆଇପିଏଲ୍ ଖେଳୁଛନ୍ତି। ଏବଂ ଆପଣମାନେ ଧୋନିଙ୍କ ଉପରେ କ'ଣ ମତାମତ, ତାହା ଯାଇ କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।